ସୁନ୍ଦରଗଡ଼ରେ ବିକାଶ କାମର ସମୀକ୍ଷା କରି ଫେରିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଲୋକଙ୍କ ସହ କଥା ହେଲେ, ସେମାନଙ୍କ ସମସ୍ୟା ବୁଝିଲେ ଆଉ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସମୀକ୍ଷା କଲେ। ଆଜି ସମଲେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ଦ୍ୱିତୀୟ ଦିନର ଗସ୍ତ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ 5ଟି ଅଧ୍ୟକ୍ଷ। ଗସ୍ତ ସମୟରେ କହିଥିଲେ, ଗତ ଥର ଆସିଥିବା ବେଳେ ମିଳିଥିବା 40ଟି ସମସ୍ୟାରୁ 35ଟିର ସମାଧାନ ହୋଇଛି। ଏହା ସହିତ ଘୋଷଣା କରିଥିଲେ, ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସବୁ କଲେଜ ଏବଂ ହାଇସ୍କୁଲର 5ଟିରେ ରୂପାନ୍ତରଣ ହେବ। ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବାରୁ ବଞ୍ଚିତ ପରିବାର ଖୁବ୍ ଶୀଘ୍ର କାର୍ଡ ପାଇବେ। 6 ତାରିଖରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ।
5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସୁନ୍ଦରଗଡ଼ ଗସ୍ତର ଆଜି ଦ୍ୱିତୀୟ ଦିନରେ ପ୍ରଥମେ ସକାଳ 10:30ଟାରେ ପହଞ୍ଚିଥିଲେ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ। ସେଠାରେ ମାଙ୍କ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେଇଥିଲେ। ମନ୍ଦିର ପରିସର ବୁଲି ଦେଖିବା ପରେ ସମଲେଶ୍ୱରୀ ମନ୍ଦିର ବିକାଶ ପାଇଁ ଦିଆଯାଇଥିବା 1 କୋଟି 40 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ କିପରି ଖର୍ଚ୍ଚ ହେଉଛି ତାର ସମୀକ୍ଷା କରିଥିଲେ। ପରେ ରାଜଗାଙ୍ଗପୁର ଜାମପାଲିରେ ପହଞ୍ଚିଥିଲେ। ସେଠାରେ ବିରାଟ ଜନସଭାରେ ଜନସାଧାରଣଙ୍କଠାରୁ ଅଭିଯୋଗ ପତ୍ର ଓ ସମ୍ବର୍ଦ୍ଧନା ଗ୍ରହଣ କରିଥିଲେ। ମଞ୍ଚରେ ସେ ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ବିବରଣୀ ରଖିବା ସହ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଉଥିବା କହିଥିଲେ। ଅଭିଯୋଗ ପତ୍ର ଉପରେ 10 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି କହିଥିଲେ 5ଟି ଅଧ୍ୟକ୍ଷ।
ଟଙ୍କା ମଞ୍ଜୁର କରିଛନ୍ତି। ଡାଲମିଆ କଲେଜରେ ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାକ୍ଷ ଟଙ୍କା, ବେଦବ୍ୟାସ ମହାବିଦ୍ୟାଳୟରେ ରୂପାନ୍ତରୀକରଣ ପାଇଁ କୋଟିଏ 25 ଲାକ୍ଷ ଟଙ୍କା। ଆପଣଙ୍କର ରାଜଗଙ୍ଗପୁରରେ ଥିବା ସବୁ କଲେଜ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ 5Tରେ ସାମିଲ କରିକି smart class, e library, science lab ସବୁ କରିବା ପାଇଁ ଆପଣଙ୍କର ପ୍ରିୟ କୋଟିରୁ ଅଧିକ ଟଙ୍କା ମଞ୍ଜୁର କରିଛନ୍ତି ଓନ୍ଲି ରାଜଗଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ।
ସେଠାରୁ 5ଟି ଅଧ୍ୟକ୍ଷ ସିଧା ବାହାରିଥିଲେ ବଣାଇ ନୂଆଗାଁ। ନୂଆଗାଁରେ ଲୋକଙ୍କୁ ଭେଟିଥିଲେ। ପୂର୍ବ ଗସ୍ତ ସମୟରେ 40ଟି ଦରଖାସ୍ତ ମିଳିଥିବା ବେଳେ 35ଟି ସମାଧାନ ହୋଇଛି ବୋଲି କହିଥିଲେ 5ଟି ଅଧ୍ୟକ୍ଷ। ଆଉ ଘୋଷଣା କରିଥିଲେ ଯେ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ସବୁ କଲେଜ ଓ ହାଇସ୍କୁଲର 5ଟି ରୂପାନ୍ତରଣ ହେବ। ପରେ ନୂଆ ଗାଁରେ ଜନସଭାରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବୀରମିତ୍ରପୁରକୁ ମୁଖ୍ୟମନ୍ତ୍ରୀଙ୍କ ଖୁସି ଖବର ଦେଇଥିଲେ। ନୂଆଗାଁ ଓ କୁଆଁରମୁଣ୍ଡା ବ୍ଲକରେ ଦୁଇଟି ସରକାରୀ ଡିଗ୍ରୀ କଲେଜ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବା 5ଟି ଅଧ୍ୟକ୍ଷ କହିଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ପାଇବାରୁ ବଞ୍ଚିତ ପରିବାରଙ୍କୁ ଖୁବ୍ ଶୀଘ୍ର କାର୍ଡ ମିଳିବ। ଏଥିପାଇଁ ଆସନ୍ତା 6 ତାରିଖରୁ ପଞ୍ଜୀକରଣ ଆରମ୍ଭ ହେବ।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଗସ୍ତ କରିଥିଲି, ସେହି ସମୟରେ ଆପଣମାନେ ଏ ଅନୁରୋଧଟା ରଖିଥିଲେ, ଆପଣଙ୍କର ନୂଆଗାଁ ବ୍ଲକରେ ନୂଆ ସରକାରୀ ଡିଗ୍ରୀ କଲେଜ ଖୋଲିବା ପାଇଁ ଆପଣମାନେ ଅନୁରୋଧ ରଖିଥିଲେ। ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ଏଇ ବର୍ଷରୁ ନୂଆଗାଁରେ ସରକାରୀ ଡିଗ୍ରୀ କଲେଜ ଖୋଲାଯାଉଛି, ଆଡମିସନ କରାଯିବ।
5ଟି ଅଧ୍ୟକ୍ଷ ମଧ୍ୟ କହିଛନ୍ତି ଯେ ଫେବୃଆରୀ ଶେଷ ସୁଦ୍ଧା ସୁନ୍ଦରଗଡ଼ ଜିଲ୍ଲାରେ ଚାଲିବ ଲକ୍ଷ୍ମୀ ବସ୍, ଆଉ ପ୍ରତ୍ୟେକ ପଞ୍ଚାୟତରେ ଖୋଲାଯିବ ଆମ ବ୍ୟାଙ୍କ। ଶେଷରେ ବଣାଇ ଯାଇ ଜନସଭାକୁ ସମ୍ବୋଧନ କରିଥିଲେ। ଗୁରୁଣ୍ଡିଆ ଓ ଲହୁଣୀପଡ଼ା ମହାବିଦ୍ୟାଳୟକୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ। ଗୁରୁଣ୍ଡିଆରେ ନୂଆ ସରକାରୀ କଲେଜ ପ୍ରତିଷ୍ଠା ହେବ ବୋଲି ସେ କହିଛନ୍ତି।
ଏଇଠି ଗୋଟେ ବିଶେଷ କରିକି ସ୍ୱତନ୍ତ୍ର ଭାବରେ ଯଦି ଗୋଟେ
ସୁନ୍ଦରଗଡ଼ରୁ ଆଲୋଚନାଙ୍କ ସହ ରାଉରକେଲାରୁ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।